ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଗହଣରେ ଉପସ୍ଥିତ ହେଲେ। ବହୁତ ହି ଆମେ ଅଭିଭୂତ ତାଙ୍କର ଅଭିନନ୍ଦନୀୟ ପ୍ରାର୍ଥୀତ୍ୱ ପ୍ରତି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଭଳିଆ ଚୟନ ମୁଁ କହିବି ଯାହାକୁ ସମସ୍ତେ ସମର୍ଥନ କରିବେ। ବିଜେପି ବି କରୁଛି, ବିଜେଡି ବି କରୁଛି, ଅନ୍ୟ ବହୁତ ଦଳ କରୁଛନ୍ତି। ତ ମୁଁ ଭାବୁଛି ଯେହେତୁ ସେ ଜଣେ ଆଦିବାସୀ ମହିଳା, ବହୁତ କାମ ସମସ୍ତଙ୍କ ପାଇଁ କରିଛନ୍ତି, ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି। ସୋ ସେଥିପାଇଁ ମୁଁ ଭାବୁଛି ଯେ ଯେଉଁଠି ଅଛନ୍ତି, ମୁଁ ଭାବୁଛି ସବୁ ଦଳ ତରଫରୁ ତାଙ୍କୁ ଭରପୁର ସମର୍ଥନ ମିଳୁଛି।
ସାଧାରଣ ଗୋଟେ ପରିବାରରୁ ଆଦିବାସୀ ମହିଳା ଜଣେ ଏଇ ଜାଗାରେ ଦେଶର ଗୋଟେ ସର୍ବୋଚ୍ଚ ପଦପଦବୀରେ ବସିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ସ୍ୱାଭାବିକ ରୂପ ସେ ସେଇ ବିଷୟକୁ ମଧ୍ୟ ମନେ ପକାଉଥିଲେ।
ଜଣେ ଓଡ଼ିଶାର ଗରିବ ଆଦିବାସୀ ପରିବାରରୁ ଉଠିଥିବା ଜଣେ ମହିଳାଙ୍କୁ ଏତେ ମର୍ଯ୍ୟାଦା ଦିଆଯାଇଛି, ମନ୍ତ୍ରୀ କରାଯାଇଛି, ରାଜ୍ୟପାଳ କରାଯାଇଛି, ଏବେ ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ମନୋନୀତ କରିକି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଆଙ୍କୁ, ଆଦିବାସୀଙ୍କୁ, ମହିଳାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରିଛି।
ସାରା ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମନ ପରିବର୍ତ୍ତନ କରିସାରିଲେଣି। ଯାହା ଆକଳନ, ଯାହା ଭୋଟର ଆବଶ୍ୟକତା ଥିଲା ତାଠୁ ଅଧିକା ଭୋଟ ମଧ୍ୟ ଆସିସାରିଲାଣି। ଓଡ଼ିଶାରେ ବିଜେଡ଼ି ମଧ୍ୟ ତାଙ୍କୁ ମଧ୍ୟ ଭେଟିଲେ, ତାଙ୍କର ଭୋଟ ମଧ୍ୟ ସମସ୍ତେ ଦେବେ। ଏଠି କଂଗ୍ରେସକୁ ମଧ୍ୟ ଆମେ ସମସ୍ତେ କହିଛୁ ଯେ ସିଏ ମଧ୍ୟ ଭୋଟ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଭୋଟ ଦେବେ। ବହୁ ଭୋଟ ବ୍ୟବଧାନରେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କିଛି ମାଗିବା ଆଗରୁ ଯେମିତି ଗୋଟିଏ ଭାଇଟି ତା ଭଉଣୀ ପାଇଁ ସବୁକିଛି କରିଥାଏ, ସେଇ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେଇ ରାକ୍ଷୀ ଭଉଣୀ ପାଇଁ ଠିଆ ହେଇଛନ୍ତି। ଏକ ଭାବପ୍ରବଣ ସମୟ ଥିଲା। ଆମମାନେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ, ଦଳଗତ ନିର୍ବିଶେଷରେ ରାଜନୀତି ଆସିବ, ରାଜନୀତି ଯିବ, କିନ୍ତୁ ଆଜି ଏକ ସୁଯୋଗ ଆସିଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଯେଉଁ ଆମର ବନ୍ଧୁମାନେ ଯେଉଁମାନଙ୍କ ପାଖରେ ଭୋଟ ଅଛି ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରିବେ, ଦଳଗତ ନିର୍ବିଶେଷରେ ଆଗକୁ ଆସନ୍ତୁ, ମାଟିର ଝିଅକୁ ସମର୍ଥନ କରନ୍ତୁ।